ଯାଜପୁର ଜିଲ୍ଲା ମାନପୁର ବ୍ରିଜର ନିମ୍ନମାନର କାମକୁ ବିରୋଧ କରି କଂଗ୍ରେସର ରାସ୍ତାରୋକ। ତେବେ ପ୍ରଶାସନର ହସ୍ତକ୍ଷେପ ପରେ ହଟିଥିଲା ଏହି ଆନ୍ଦୋଳନ। କିନ୍ତୁ ଆଗାମୀ 17 ତାରିଖରେ ପୂର୍ଣ୍ଣ ବୈଠକ ସହିତ ଚାରି ଦଫା ଦାବି କଲା କଂଗ୍ରେସ। ଶେଷରେ ଏହି ବ୍ରିଜର ନିମ୍ନମାନର କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଭାବେ ବିଜେଡିକୁ ଦାୟୀ କଲା କଂଗ୍ରେସ। ଯାଜପୁରରୁ ଉମାକାନ୍ତ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସର ଯାଜପୁର ଜିଲ୍ଲା ସଭାପତି।
ଏଇଟା ଯୋଉ ବନ୍ଦ ପାଳନ କରାଯାଇଛି, କ'ଣ ପାଇଁ କୋଉ ଉଦ୍ଦେଶ୍ୟରେ?
ବଡ଼ ଦୁର୍ଭାଗ୍ୟର ବିଷୟ, ମାନପୁର ଓଭରବ୍ରିଜ 8 ମାସ ନ ହଣୁଣୁ ଏ ଓଭରବ୍ରିଜ ଗଳି ପଡ଼ିଛି। ଏଠି ସରକାରୀ ଦଳ ପ୍ରରୋଚନାରେ ଠିକାଦାର ନିଯୁକ୍ତି କରିବା, ସରକାରୀ ଦଳର ନିଜେ ବିଧାୟକ ତାକୁ ତତ୍ତ୍ୱାବଧାନ କରୁଥିଲା ବେଳେ ଆଜି ବ୍ଲକ କଂଗ୍ରେସ ନୁହେଁ, ସୁକିନ୍ଦା କଂଗ୍ରେସ କମିଟି ବାରମ୍ବାର ଦାବି କରାଯାଇଛି, ଇଏ ଏକ ବିପଦ ସଂକୁଳ ବ୍ରିଜ, ଆ ଉପରେ ଅନୁଧ୍ୟାନ କରିକି ଖୋଲାଯାଉ। 8 ମାସ ଭିତରେ ବ୍ରିଜ ଗଳି ପଡ଼ିଛି। ହଠାତ୍ ଗଳିବା ପରେ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ ସେ ଗେଟ୍କୁ ବନ୍ଦ କରିଦେଇଛି। ଆଜି କଳିଙ୍ଗନଗର ଶିଳ୍ପାଞ୍ଚଳରେ ଲକ୍ଷ ଲକ୍ଷ ଲୋକ ଯାତାୟାତ କରୁଥିଲା ବେଳେ ଜିଲ୍ଲା ପ୍ରଶାସନ ଅନ୍ୟାୟ ଭାବରେ ଓଭରବ୍ରିଜ ଗଳିବା, ମୁଖ୍ୟ ରେଲୱେ ଫାଟକ ବନ୍ଦ କରି ଜନସାଧାରଣଙ୍କୁ ହଇରାଣ କରାଯାଉଛି। ଆଜି ସୁକିନ୍ଦା କଂଗ୍ରେସ ତରଫରୁ ଆଜିର ଏ ବନ୍ଦ ରାସ୍ତାରୋକ କରାଯାଇଛି। ଯଦି ସରକାର ଏ ଦାବିକୁ ପୂରଣ ନ କରନ୍ତି, ଏ ରାସ୍ତା ସବୁଦିନ ପାଇଁ ଅଚଳ ରହିବ। କାରଣ କଳିଙ୍ଗନଗର ଶିଳ୍ପାଞ୍ଚଳ ଏକ ମୁଖ୍ୟ ଦ୍ୱାର ହୋଇଥିଲା ବେଳେ ଜିଲ୍ଲା ପ୍ରଶାସନ ଆ ଉପରେ ଗୁରୁତ୍ୱ ଦେଇନାହାନ୍ତି। ଲକ୍ଷ ଲକ୍ଷ ଜନା ଏପଟେ ଯାତାୟାତ କରୁଛି, ଯାହାଫଳରେ ଦୁର୍ଘଟଣା ସମ୍ମୁଖୀନ ହେଉଛନ୍ତି। ସରକାରଙ୍କ ନିରବତା ବିରୁଦ୍ଧରେ ଆଜି ସୁକିନ୍ଦା କଂଗ୍ରେସ ତରଫରୁ ଯେଉଁ ବନ୍ଦ କରାଯାଇଛି, ଇଏ ଏକ ଜନଦାବିକୁ ନେଇ ଆମେ ଦାବି କରିଛୁ। ଆମେ ଏ ଯେଉଁ 4 ଦଫା ଦାବି ଦେଇଛୁ, ଏ ବ୍ରିଜ ରହିବନି, ଏହାର ସ୍ଥାୟୀ ବ୍ରିଜ ନିର୍ମାଣ କରାଯାଉ। ଏ ବ୍ରିଜରେ ଯେଉଁମାନେ ଦୋଷୀ, ଯେଉଁମାନେ ଠିକାଦାର କରିଥିଲେ, ବିଧାୟକଙ୍କ ପ୍ରରୋଚନାରେ ଯେଉଁମାନେ କରିଥିଲେ, ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଠିକାଦାର କତିରୁ ସେ ଟଙ୍କା ରିକଭରି କରାଯାଉ। ଇଏ ଆମର ଦାବି। ଏ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଇଏ ସୁକିନ୍ଦାବାସୀଙ୍କର ଦାବି ନୁହେଁ। ଆଜି ଏକ ବିପଦ ସଂକୁଳ ବ୍ରିଜ ଗଳି ପଡ଼ିଛି, ସରକାରୀ ଦଳ ନୀରବ ରହିଛି। ଆଜି ବିଜୁ ଜନତା ଦଳର କର୍ମୀମାନେ ନାଟକ ଦେଖୁଛନ୍ତି। ଆହୁରି ପ୍ରତିବାଦରେ ସୁକିନ୍ଦା କଂଗ୍ରେସ ତରଫରୁ ଡାକରା ଦିଆଯାଇଛି। ଯଦି ଜିଲ୍ଲା ପ୍ରଶାସନ ତୁରନ୍ତ ଏହାର ପ୍ରତିକାର ନ କରେ, ଆମେ ଦୁର୍ବାର ଆନ୍ଦୋଳନ କରିବୁ। ଏଥିପାଇଁ ଆଜି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହୋଇଛି।
ମୁଁ ହେଲି ବିଭୂଭୂଷଣ ରାଉତ, ଦାନଗଦି ବ୍ଲକ କଂଗ୍ରେସ କମିଟି ସଭାପତି। ଏ ହେଉଛି କଳିଙ୍ଗନଗରର ଲାଇଫ୍ ଲାଇନ୍। ଏଠି ଦୁଃଖ ପରିତାପର ବିଷୟ, ବ୍ରିଜଟି କରିବା ପାଇଁ 8 ବର୍ଷ ଲାଗିଲା, 8ଟି କଣ୍ଟ୍ରାକ୍ଟର ଚେଞ୍ଜ ହେଲେ, 8 ମାସ ଯାଇଲେ ବ୍ରିଜ ଗଳି ପଡ଼ିଲା। ଏଠି ଯେଉଁ ବ୍ରିଜ ଗଳି ପଡ଼ିଲା, ତାକୁ ତରବରିଆ ଭାବେ ପିଚୁ ଢଙ୍କେଇକି ତାକୁ ମରାମତି କରାଯାଉଛି।
ଏଥିପାଇଁ ଆପଣ କାହାକୁ ଦାୟୀ କରିବେ?
କହୁଛି ଏ ଜିନିଷ, ଏଠି ଫଟା ମାଠିଆରେ ଯଦି କାଦୁଅ ନେସିବା, ସେ ମାଠିଆଟା କ'ଣ ରହିବ? ଏଠି ଦାୟୀ କରିବା କାହାକୁ? ଡାଇରେକ୍ଟ ଏମଏଲଏକୁ ଆମେ ଦାୟୀ କରୁଛୁ, ଡାଇରେକ୍ଟ ବିଧାୟକଙ୍କୁ ଦାୟୀ କରୁଛୁ, ଏ ପ୍ରଶାସନକୁ ଦାୟୀ କରୁଛୁ। ଏ ବିଧାୟକ ପ୍ରଶାସନ ଇଏ ତାଙ୍କ ଭିତରେ ସଲାସୁତୁରା ଏଇ କଣ୍ଟ୍ରାକ୍ଟରଙ୍କ ସାଙ୍ଗରେ ମାନେ ମୋଟା ଅଙ୍କର କିକ୍ ବ୍ୟାକ୍ ନେଇକି ତାକୁ ଛାଡ଼ି ଦେଇଛନ୍ତି। ଏପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି ଆକ୍ସନ୍ ନେଇନାହାନ୍ତି। ଏଠି କଂଗ୍ରେସ ଦଳ ନୁହଁ, ଏଟା ହେଉଛି କଂଗ୍ରେସ ଦଳର କଥା ନୁହେଁ। ଏଇ ରାସ୍ତାରେ ଖାଲି କଂଗ୍ରେସ ଲୋକ ଚାଲୁନାହାନ୍ତି, ସୁକିନ୍ଦାର ଜନସାଧାରଣ ଚାଲୁଛନ୍ତି। ଏଠି ଏଟା ହେଉଛି କଳିଙ୍ଗନଗର ଯେଉଁ ଏଇ ଏରିଆଟା, ଏଟା ବର୍ତ୍ତମାନ ପାଇଁ ଇସ୍ପାତ ନଗରୀ। ଏଠି ଓଡ଼ିଶାର, ଓଡ଼ିଶା ନୁହେଁ, ଭାରତବର୍ଷର ବିଭିନ୍ନ ଆଡ଼ୁ ଲୋକ ଅଛନ୍ତି, ବିଭିନ୍ନ ଲୋକ ଯାତାୟାତ କରୁଛନ୍ତି, ବହୁତ ମାନେ ହେଭି ଗାଡ଼ି ଗୁଡ଼ିକ ବି ଯାତାୟାତ କରୁଛି। ଏଇ ଯେଉଁ ବ୍ରିଜ୍ ଯେଉଁ ମରାମତି କରୁଛନ୍ତି, ତରବରିଆ ଭାବରେ ପିଚୁ ଢକେଇ ଦେଉଛନ୍ତି, ଏଇଟା କେତେବେଳେ ଗଳି ପଡ଼ିବ? ଏଇ ଯେଉଁ ଲୋକ, ଏଇଟା ଗୋଟେ ମରଣ ଯନ୍ତା ପାଲଟିଛି ଏଇ ବ୍ରିଜ୍। ଆଜି ଯାହା ଅସୁବିଧା ହେବ, ଯେଉଁ ଅସୁବିଧା ସୁବିଧା ହେବ, ଆର ଗ୍ୟାରେଣ୍ଟି କିଏ ଦେବ? ପ୍ରଶାସନ ଦେବ ଗ୍ୟାରେଣ୍ଟି? ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଲୋକଙ୍କର କଥା, ଏଠି ଏଇ ଯେଉଁ ନିମ୍ନମାନର କାମ ହେଇଛି, ଏଥିରେ କିଏ ସଂଶ୍ଳିଷ୍ଟ? କଣ୍ଟ୍ରାକ୍ଟର ସଂଶ୍ଳିଷ୍ଟ, ତାଙ୍କ ଏଇ ଯେଉଁ ଆପଣଙ୍କର ତାଙ୍କ ଡିପାର୍ଟମେଣ୍ଟ ସଂଶ୍ଳିଷ୍ଟ କି ଏଠି ବିଧାୟକ ସଂଶ୍ଳିଷ୍ଟ? ଏଠି ଉଚ୍ଚସ୍ତରୀୟ ତଦନ୍ତ ହଉ।
ରଞ୍ଜିତ ରାୟ, ସୁକିନ୍ଦା ବ୍ଲକ କଂଗ୍ରେସ କମିଟି ସଭାପତି। ଆଜି ଆମେ ମିଲିଟାରୀ ଛକରେ ଡୁବୁରିଆ ଏବଂ ଯାଜପୁର ରୋଡ଼ର ମୁଖ୍ୟ ରାସ୍ତାକୁ ଅବରୋଧ କରିଛୁ ସୁକିନ୍ଦା ଏବଂ ଦାନଗଦି ବ୍ଲକ କଂଗ୍ରେସ କମିଟି ତରଫରୁ। ଆପଣମାନେ ଜାଣିଥିବେ, ଆମେ ଗତ 7 ଦିନ ପୂର୍ବରୁ ଆମେ ଯେଉଁ ମାନପୁର ଫ୍ଲାଏ ଓଭର ବ୍ରିଜଟି ଭୁଶୁଡ଼ି ପଡ଼ିଥିଲା, ତାର ପ୍ରତିବାଦରେ ଏବଂ ତା ସହିତ ତା ସଂଲଗ୍ନ ଆଉ 3 ଗୋଟି ଦାବି, ମୁଖ୍ୟ 4 ଗୋଟି ଦାବି ସମ୍ମାନୀୟ ଏଡିଏମ୍ କଳିଙ୍ଗନଗର ଜରିଆରେ ଯାଜପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବି ଦେଇଥିଲୁ ଏବଂ 7 ଦିନ ଭିତରେ ତାହା ସେ କୌଣସି ଏ ବାବଦରେ ଆଲୋଚନା ନ କରିବାରୁ ଆଜି ଆମେ ରାସ୍ତା ଅବରୋଧ ମଧ୍ୟ କରିଛୁ। ଭାଇମାନେ କହିଲେଣି ଯେଉଁ ଯେଉଁ ପ୍ରସଙ୍ଗ, ତା ସହିତ ଏ ଆନ୍ଦୋଳନ ଆମର ଏ ବନ୍ଦ ଡାକରା ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆହୁରି ବ୍ୟାପକ କରିବୁ।
ମୁଁ ମହେନ୍ଦ୍ର ଦାସ, 9 ନମ୍ବର ଜୋନ୍ କଂଗ୍ରେସ ସଭାପତି।
କରନ୍ତୁ, କାରଣ ଇଏ ବିପଦସଂକୁଳ ବ୍ରିଜ୍। ଏଥିରେ ଯାତାୟାତ କଲେ ବି କେତେବେଳେ ଏଥିରେ ଲୋକ ମୃତାହତ ହେବେ, ତାର କିଛି ଠିକଣା ନାହିଁ। ଆପଣମାନେ ଯାହା ଟିକେ ସମୟ ପୂର୍ବରୁ କହୁଥିଲେ, ଯେଉଁ ଯେତେବେଳେ ସେ କଲେ ସେତେବେଳେ ବି ସ୍ପାନ୍ ବି ଗଳି ପଡ଼ିଥିଲା, ସେତେବେଳେ ବି ପ୍ରତିବାଦ ହେଇଥିଲା, ପ୍ରତିବାଦ ଆମେ କରିଥିଲୁ। କିନ୍ତୁ ସେ ଯାହା ହଉ, ଯାହା କିଛି ଦିନ ପରେ ସେଟା ତାକୁ କାର୍ଯ୍ୟକ୍ରମ କରାଇଲେ। ବର୍ତ୍ତମାନ ସେ ଦେଖନ୍ତୁ, ତାର ଜ୍ୱଳନ୍ତ ଉଦାହରଣ ହେଲା, 8 ମାସ ପରେ ସେ ଯେଉଁ ନିମ୍ନମାନର କାର୍ଯ୍ୟ ହେଲା, 8 ମାସ ପରେ ସେ ବ୍ରିଜଟି ଗଳି ପଡ଼ିଲା। ବର୍ତ୍ତମାନ ତାକୁ ବନ୍ଦ କଲେ ଏବଂ ଆମେ 4 ତାରିଖ ଦିନ ଯେଉଁଦିନ ଡାକରା ଦେଲୁ, ପ୍ରେସ୍ ମିଟ୍ କରିଥିଲୁ, ତା ପରଦିନ ସେମାନେ ତରତରିଆ ଭାବେ ତାକୁ ଖୋଲି ଦେଇଛନ୍ତି। ସେଇଟା ବି ବିପଦସଂକୁଳ ଅବସ୍ଥାରେ ଅଛି ବର୍ତ୍ତମାନ। ପ୍ରକୃତରେ କାଲି ସକାଳେ ସେଠି ଯଦି କିଛି ଇନସିଡେଣ୍ଟ ହେଲା, ମୃତାହତ ହେଲା, ସେଥିପାଇଁ କିଏ ଦାୟୀ ରହିବ? ଆମେ ପ୍ରଶାସନ ନିକଟରେ ଏ ଦାବି କରୁଛୁ, ତା ଦାୟିତ୍ୱ ବି ଆପଣମାନେ।
ଆମ ଦାବି ପୂରଣ ହଉ, ପୂରଣ କର, ପୂରଣ କର, ଆମ ଦାବି ପୂରଣ ହଉ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।